ହାଏ ଫ୍ରେଣ୍ଡସ୍, ମୁଁ ଲିପ୍ସା, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ଚିକେନକୁ ନୂଆ ଏକ ଉପାୟରେ ମୁଁ ଚିକେନ କଷା କରିବି। ଚାଲନ୍ତୁ ଦେଖିବା। ଚିକେନ କଷା ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଚିକେନ ନେଇଛି। ତାକୁ ଭଲ ଭାବେ ଧୋଇକି ସଫା କରି ନେଇଛି। ୟା ସହିତ ମୁଁ ନେଇଛି ଅଣ୍ଡା ଦୁଇଟି ଅଣ୍ଡା ନେଇଛି। ଦେଖନ୍ତୁ, ଅଣ୍ଡା ଦୁଇଟିକୁ ଆମେ ଚିକେନରେ ଦେଇଦେବା। ଦୁଇଟି ଯାକ ଅଣ୍ଡାକୁ ଭାଙ୍ଗି ଚିକେନରେ ଦେଇଦେଇଛି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଦେଇଦେବା। ଆମେ ଚିକେନ ସହିତ ଭଲ ଭାବେ ଅଣ୍ଡା ଆଉ ଲୁଣ ହଳଦୀକୁ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବେ ତାକୁ ମୁଁ ମିକ୍ସ କରିନେଇଛି, ଯେମିତି ସବୁଆଡ଼େ ଅଣ୍ଡାଟା ମିଶିବ ଆଉ ଲୁଣଟା ଯେମିତି ଗୋଟେ ଆଡ଼େ ନ ଜାଗାରେ ରହିବ, ସେହିଭଳି ଦେଖି ଆମେ ଭଲ ଭାବେ ତାକୁ ମିକ୍ସ କରିବା। ଏଇଭଳି ଭାବେ ଆପଣମାନେ ଚାହିଁଲେ ହାତରେ ମଧ୍ୟ ଭଲ ଭାବେ ଗୋଳେଇ ଦେବେ। ଏହାକୁ ଏବେ ଢାଙ୍କୁଣୀ ଦେଇ 20ରୁ 25 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଆପଣମାନେ ଚାହିଁଲେ ଏହାକୁ ଫ୍ରିଜରେ ମଧ୍ୟ ରଖିଦେବେ, ଆହୁରି ବଢ଼ିଆ ହେବ। ଗୋଟେ କଡ଼େଇ ବସାଇ ନେଇଛି, ସେଥିରେ ଅଳ୍ପ ତେଲ ଦେଇଦେଇଛି ଚିକେନ୍ ବସାଇବା ପାଇଁ। ତେଲ ଆମର ଗରମ ହେଇ ଆସିଲାଣି। ଆମେ ସେଥିରେ ଅଳ୍ପ ମୁଁ ଚିନି ଦେଇଦେଇଛି। ଏବେ ଗୋଟା ଫୁଟଣ ଦେଇଦେଇଛି। ଏବେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ପିଆଜଟା ଆମର ଏବେ ଅଳ୍ପ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ସେଥିରେ ଦେଇଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ଏଠି ଛୋଟ ଚାମଚରେ 2 ଚାମଚ ନେଇଛି, କାହିଁକିନା ମୁଁ 500 ଗ୍ରାମ ଚିକେନ୍ କରୁଛି। ଭଲ ଭାବେ ଟିକେ ଭାଜି ନେବା। 2 ମିନିଟ୍ ଏମିତି ଅଦା ରସୁଣଟାକୁ ଭାଜିଦେବା। ତାପରେ ଆମେ ଏବେ ସେଥିରେ ଦେଇଦେବା, ମୁଁ ଏଠି ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଏହାକୁ ଆମେ ଏବେ ଦେଇଦେବା। ଏବେ ସେଥିରେ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ ପାଉଡ଼ର ଦେବା, କାହିଁକିନା ଆମେ ଆଗରୁ ଚିକେନ ନେଇଛନ୍ତି। ଆମେ ଏବେ ଏଠି ଲଙ୍କାଗୁଣ୍ଡ ନେଇଯିବା, ଚିଲି ପାଉଡ଼ର। ଆପଣମାନେ ଯେତିକି ରାଗ ଖାଉଥିବେ ତା ଅନୁସାରେ ନେଇଯିବେ। ଶୁଖିଲା ଗୁଣ୍ଡଟା ଆମେ ଏବେ ସେଥିରେ ମିକ୍ସ କରିବା ପାଇଁ ଅଳ୍ପ ମୁଁ ପାଣି ଦେଇଦେଇଛି। ଏବେ ଆମେ ତାକୁ ଭଲ ଭାବେ ମିକ୍ସ କରିନେବା। ଶୁଖିଲା ଗୁଣ୍ଡଟା ଘାଣ୍ଟିଲେ ଆମର ପୋଡ଼ିଯିବ, ସେଥିଲାଗି ଅଳ୍ପ ପାଣି ଦେଇ ମସଲାଟାକୁ ଭଲ ଭାବେ ମିକ୍ସ କରିନେବା। ଏହିଭଳି ଭାବେ ଆମେ 5 ମିନିଟ୍ ଖଣ୍ଡେ କଷିବା। ଆମେ ଏପଟେ ମସଲା କଷିବା ସମୟରେ ସେପଟେ ଆମର ଚିକେନଟା ହେଇଯିବ 15-20 ମିନିଟ୍ ଖଣ୍ଡେ, ସେ ଭଲ ଭାବେ ମିକ୍ସ ହେଇଯାଇଥିବ। ଦେଖନ୍ତୁ, ମସଲାଟାକୁ ଏହିପରି ଭାବେ କଷିବା 5 ମିନିଟ୍ ଖଣ୍ଡେ, ଯେମିତି ମସଲାଟା ଆମର ତେଲଟା ଉପରକୁ ଆସିବ। ଚିକେନ ମସଲାଟାକୁ ଆମେ ଭଲ ଭାବେ କଷିବା। ଦେଖନ୍ତୁ, ତେଲ ଆମର ଏବେ ଅଳ୍ପ ଅଳ୍ପ ଆସିଲାଣି ଉପରକୁ। ମସଲାଟା ଏବେ ଆମର ପ୍ରାୟ ହେଇ ଆସିଲାଣି। ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ମୁଁ ଏଠି ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏ ଟମାଟୋକୁ ଆମେ ଦେଇ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋ ମଧ୍ୟ ଆମର ଶୀଘ୍ର ମେଲ୍ଟ ହେଇଯିବ ଆଉ ଲୁଣଟା ମଧ୍ୟ ଦେଇଦେବା। ଦେଖନ୍ତୁ, ଲୁଣଟା ଏବେ ଆମର ଭଲ ଭାବେ ଦେଇଛନ୍ତି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ, କାହିଁକିନା ଆମେ ଆଗରୁ ଚିକେନ୍ ଆଉ ଅଣ୍ଡାରେ ଲୁଣ ନେଇଛନ୍ତି। ଏହାକୁ ଭଲ ଭାବେ ମିକ୍ସ କରିନେବା। ଟମାଟୋକୁ 5 ମିନିଟ୍ ଖଣ୍ଡେ ଘୋଡ଼େଇ ନେବା। ଟମାଟୋ ଆମର ଏବେ ସିଝିଗଲାଣି। ଆମେ ତାକୁ ପିତି ପାତିରେ ଟିକେ ଦେଇଦେବା, ସେ ଭଲ ଭାବେ ଆମର ମେଲ୍ଟ ହେଇଯିବ ଟମାଟୋ। ଦେଖନ୍ତୁ, ଏବେ ଆମର ମସଲାଟା ପ୍ରାୟ ହେଇ ଆସିଲାଣି। ଏବେ ଆମେ ସେଥିରେ ଚିକେନକୁ ଦେଇଦେବା। ଚିକେନ ଏବେ ଆମର ଅଧା ଘଣ୍ଟା ଖଣ୍ଡେ ହେଇଗଲାଣି। ଦେଖନ୍ତୁ, ଭଲ ଭାବେ ସେ ମେଲ୍ଟ ହେଇଯାଇଛି ପୁରା।
ଚିକେନକୁ ଦେଇଦେବା। ମସଲା ସହିତ ଆମେ ଚିକେନକୁ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ଆମେ ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ଏଠି ଚିକେନର ଲେଗ୍ ପିସ୍ ମଧ୍ୟ ନେଇଛି ଦୁଇଟି। ଆପଣମାନେ ସାଦାରେ ତ ଚିକେନ କରିଥିବେ, ଏଇଭଳି ଉପାୟରେ ଥରେ ବନାନ୍ତୁ ଅଣ୍ଡା ଦେଇ, ତ ଦେଖିବେ ଥରେ ଖାଇଲେ ବାର ବାର ଖାଇବା ପାଇଁ ଇଚ୍ଛା କରିବେ। ଆଉ ଯେଉଁମାନେ ଚିକେନ ଖାଇବା ପାଇଁ ପସନ୍ଦ କରୁନଥିବେ, ଏହିପରି ଭାବେ ଥରେ ଖାଇଲେ ସେମାନେ ଅଳ୍ପ ଖାଇଲେ ଆହୁରି ଅଧିକ ଖାଇବା ପାଇଁ ଇଚ୍ଛା କରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଚିକେନଟା, ଆଉ ତା'ର ସ୍ମେଲ୍ ମଧ୍ୟ ବଢ଼ିଆ ଆସିଲାଣି। ଏଇଭଳି ଆମେ ଚିକେନକୁ 10ରୁ 15 ମିନିଟ୍ ଖଣ୍ଡେ ଭଲ ଭାବେ କଷିଦେବା, ତା'ର ସବୁତକ ପାଣି, ଚିକେନରୁ ବାହାରିଥିବା ସବୁ ପାଣି ମରିଲା ପର୍ଯ୍ୟନ୍ତ। ଦେଖନ୍ତୁ, ପାଣି ବି ପୁରା ଶୁଖିଯାଇଛି। ଚିକେନଟା ଆମର ଏବେ ଅଳ୍ପ ସିଝି ଆସିଲାଣି। ଏମିତି ଭଲ ଭାବେ ତାକୁ କଷିଦେବା ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ। ଚିକେନଟା ଆମର ପୁରା ସିଝିଲା ପର୍ଯ୍ୟନ୍ତ ଆମେ ଏମିତି ହିଁ କଷିବା, କାହିଁକିନା ଆମେ ଚିକେନ କଷା କରିବାକୁ ଯାଉଛନ୍ତି। ଦେଖନ୍ତୁ, ଚିକେନରୁ ଆହୁରି ପାଣି ବାହାରି ଆସିଲାଣି। ତ ଚିକେନର ସବୁତକ ପାଣି ମଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ କଷିବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବା, ନହେଲେ ସେ ତଳପଟେ ଲାଗିଯିବ। କେତେ ବଢ଼ିଆ ତା'ର ସ୍ମେଲ୍ ମଧ୍ୟ ଆସିଲାଣି। ଆପଣମାନେ ଘରେ ସବୁବେଳେ ଚିକେନର କଷା ବନାଉଛନ୍ତି, ଚିକେନ ଆଳୁ ଝୋଳ ବନାଉଛନ୍ତି, ଏମିତି ବହୁତ ଉପାୟ କରି ଖାଇଥିବେ, କିନ୍ତୁ ଏଇଭଳି ଭାବେ ଥରେ ଅଣ୍ଡା ଦେଇ ଚିକେନ କଷା କରନ୍ତୁ ତ କେତେ ବଢ଼ିଆ ଲାଗିବ। ଆପଣମାନେ ଥରେ ଖାଇଲେ ତାକୁ ଭୁଲିବେନି, ବାର ବାର ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଗଲାଣି, ତା'ର ସ୍ମେଲ୍ ମଧ୍ୟ ଆସୁଛି। ଅଣ୍ଡାଟା ଆମର ଅଳ୍ପ ଅଳ୍ପ ଦେଖାଯାଉଛି, ତ ଅଣ୍ଡା ଥିବାରୁ ଆମର ଟିକେ କଲର୍ଟା ଭଲସେ ଆସିନି, ତ ଏଇଭଳି ହିଁ ଦେଖାଯିବ। ଏବେ ଆମର ପ୍ରାୟ ହେଇ ଆସିଲାଣି ଚିକେନଟା। ଆପଣମାନେ ଚାହିଁଲେ ଏଥିରେ ଅଳ୍ପ ପାଣି ମଧ୍ୟ ଦେଇପାରିବେ, ଆଉ ଚାହିଁଲେ ଝୋଳ ଆଳୁ ମଧ୍ୟ ଦେଇପାରିବେ। ତ ଆଳୁ ଦେଇ ଚିକେନ ଝୋଳ କରିପାରିବେ। ମୁଁ ଏଠି ଆଳୁ ନେଇନି, କେବଳ ଚିକେନ ହିଁ ଦେଇଛି, ଚିକେନ କଷା। ଏବେ ମୁଁ ଅଳ୍ପ ପାଣି ଦେଇଦେବି ସେଥିରେ। ଚିକେନଟା ଆମର ପ୍ରାୟ ସିଝି ଯାଇଛି, ଆଉ ଅଳ୍ପ ଅଛି। ପାଣି ଟିକେ ଦେଇକି ତାକୁ ଭଲ ଭାବେ ଏପଟ ସେପଟ କରି ଘାଣ୍ଟି ଦେବା ଟିକେ। ତାକୁ ଢାଙ୍କୁଣୀ ଦେଇବି ଆମେ ଛାଡ଼ିଦେବା ଆଉ 10ରୁ 15 ମିନିଟ୍ ଖଣ୍ଡେ। ଚିକେନଟା ଆମର ଭଲ ଭାବେ ସିଝିବ, କାହିଁକିନା ମୁଁ ଏଠି ଚିକେନର ଲେଗ୍ ପିସ୍ଟା ନେଇଛି, ତ ତାକୁ ସିଝିବା ପାଇଁ କିଛି ସମୟ ଲାଗିବ, ସେଥିଲାଗି ମୁଁ ଅଳ୍ପ ପାଣି ଦେଇଛି।
ବଡ଼ ବଡ଼ ଚିକେନଟା ସିଝିବନି କି ଭଲ କଥା କହୁଛ।
ଆପଣମାନେ ଚାହିଁଲେ ପାଣି ନ ଦେଇକି ମଧ୍ୟ ଏଇଭଳି ଚିକେନ କଷା ବନେଇ ପାରିବେ। ଦେଖନ୍ତୁ, ଏବେ ଆମର ଚିକେନ ତରକାରୀ ହେଇ ଆସିଲାଣି। ଝୋଳ ପୁରା ଶୁଖିଯାଇଛି, ଏତିକି ହିଁ ଝୋଳ ରଖିଛି ମୁଁ। ଆପଣମାନେ ଚାହିଁଲେ ଆଉ ଅଧିକ ଝୋଳ ମଧ୍ୟ ରଖିପାରିବେ, ଆଉ ଶୁଖିଲା ମଧ୍ୟ କରିପାରିବେ। ଆପଣ ଏଇ ଚିକେନକୁ ରୁଟି, ପରଟା, ଭାତ, ଚକୁଳି ଯେକୌଣସି ମଧ୍ୟ ଚାହିଁଲେ ଖାଇପାରିବେ। ଦେଖନ୍ତୁ, ଏବେ ଆମର ଲେଗ୍ ପିସ୍ ମଧ୍ୟ ସିଝି ଯାଇଛି। ଏହା ଖୁବ୍ ଶୀଘ୍ର ଆଉ ସହଜ ହୋଇଥାଏ। ଏହାକୁ ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଏବେ ଆମେ ସେଥିରେ ଦେଇଦେବା ଅଳ୍ପ ଗରମ ମସଲା। ମୁଁ ଏଠି ଗରମ ମସଲା ନିଜେ ବନେଇଥିଲି, ଆପଣମାନେ ଚାହିଁଲେ ମାର୍କେଟର ଯେକୌଣସି ଗରମ ମସଲା ମଧ୍ୟ ଦେଇପାରିବେ। ଗରମ ମସଲା ଦେଇ ଏପଟ ସେପଟ ଟିକେ କରିଦେବା। ଆମେ ସବୁ ସେଥିରେ ଦେଇଦେବା କସ୍ତୁରୀ ମେଥି ଅଳ୍ପ। ମୁଁ ଏଠି କସ୍ତୁରୀ ମେଥି ଦେଇଦେଇଛି ଅଳ୍ପ। ଆମର ଏବେ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ତା'ର କଲର୍ଟା ଆସିଛି ଆଉ ତା'ର ସ୍ମେଲଟା ମଧ୍ୟ ବଢ଼ିଆ ହେଉଛି। ଏହା ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗୁଛି ମୋ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ସବସ୍କ୍ରାଇବ୍ କରନ୍ତୁ।